ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥାଏ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଆଉ ଘରୋଇ ଜିନିଷରେ କେମିତି ଆମେ ବନେଇ ପାରିବା, ଚାଲନ୍ତୁ ଦେଖିବା। ବହୁତ ହେଲ୍ଦି ଜିନିଷ। ଆପଣ ଏଇଟା ନ୍ୟୁ ଡିଶ୍, ଆପଣ କେବେ ବନେଇ ନଥିବେ। ତ ଏଇ ଜିନିଷଟା ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ବନେଇବା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୋଟେ ମୁଁ ହେଲ୍ଦି ରେସିପି, ଯେଉଁଟାକି ବିଟ୍ରୁଟ୍ ରସଗୋଲା ବନାଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ତାକୁ କେମିତି ବନେଇବା ନିହାତି ଦେଖିବା। କେତେ ସହଜ ପ୍ରୋସିଜର୍ ଆଉ ବହୁତ ଇଜିଲି ଆମେ କେମିତି ଏଇ ରସଗୋଲାଟି ଆପଣମାନଙ୍କୁ ବନେଇକି ଦେଖେଇବି। ବହୁତ ଟେଷ୍ଟି ଆଉ ୟମି ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ବା ଦୁଧ ନେଇଛି ଆଉ ସେଥିପାଇଁ ଗୋଟେ ବିଟ୍ରୁଟ୍ ନେଇଛି। ଗୋଟେ ବିଟ୍ ଦେଖନ୍ତୁ, ଦୁଇଟି ଜିନିଷରେ ଆମେ କେମିତି ଆଜି ରସଗୋଲାଟି ବନେଇବା। ତ ଦେଖନ୍ତୁ, 1 ଲିଟର କ୍ଷୀରକୁ ବା ଦୁଧକୁ, ମିଲ୍କକୁ ବର୍ତ୍ତମାନ ମୁଁ ବଏଲ୍ କରିବା ପାଇଁ ବସେଇଛି ଗ୍ୟାସ୍ରେ। ବର୍ତ୍ତମାନ ଦେଖନ୍ତୁ, ସେଇ ବିଟ୍ଟିକୁ ବର୍ତ୍ତମାନ ମୁଁ ଛୋଟ ଛୋଟ କରି କାଟି ଦେଇଛି ପିସେସ୍ରେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ ତାକୁ ଛାଣିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଛାଣିଦେଲି ଆଉ ଜୁସ୍ଟିକୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରଟି ମଧ୍ୟ ଫୁଟି ଆସିଲାଣି ବା ମିଲ୍କ ଫୁଟି ସାରିଲାଣି। ତ ମୁଁ ଆଗରୁ ଛେନା କିଛି ରଖିଥିଲି, ସେଇ ଛେନା ପାଣିକୁ ଆମେ ସେଇ ମିଲ୍କରେ ଦେଇଦେଲେ ତ ସେଇଟା ବର୍ତ୍ତମାନ ଆମର ଛିଡ଼ିଯିବ ବା ଆମର ଛେନା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଛେନା ମଧ୍ୟ ହେଇସାରିଲାଣି। ତ ଆମେ ଯେଉଁ ବିଟ୍ରୁଟ୍ ଜୁସ୍ଟାକୁ ରଖିଥିଲେ, ସେ ବିଟ୍ରୁଟ୍ ଜୁସ୍କୁ ବର୍ତ୍ତମାନ ଆମେ ଏଇ ଛେନା ହେଇସାରିଲା ପରେ ଆମେ ସେଥିରେ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇମ୍ରେ ଆମେ ସେଇ ବିଟ୍ରୁଟ୍ ଜୁସ୍ଟାକୁ ଦେଇଦେବା। ତ ଦେଖନ୍ତୁ, ବିଟ୍ରୁଟ୍ ଜୁସ୍କୁ ଦେଇକି ଟିକେ ଆଉ 2ରୁ 3 ମିନିଟ୍ ହିଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଫୁଟେଇ ଦେବେ। ତ ସେଇ କଲର୍ଟା ସେଇ ଛେନାରେ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଫୁଟେଇ ସାରିଛି। ତ ସେଇ ଛେନା ଗୁଡ଼ାକୁ ବର୍ତ୍ତମାନ ଦେଖନ୍ତୁ ବାହାର କରିଦେଉଛି ଛଲନି ସାହାଯ୍ୟରେ। ବର୍ତ୍ତମାନ ପୁରା ସେଇ ପାଣିକୁ ମୁଁ ପୁରା ଅଲଗା କରିଦେଉଛି। ଦେଖନ୍ତୁ, ପୁରା ଭଲସେ ଆମେ ସେଇ ଛେନା ଆଉ ପାଣି, ଛେନା ପାଣି ଦୁଇଟି ଯାକ ଆମେ ବର୍ତ୍ତମାନ ଅଲଗା କରିଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲଗା କରିକି ତାକୁ ଚିପୁଡ଼ିକି ବର୍ତ୍ତମାନ ଦେଖନ୍ତୁ, ଛେନା ଟିକେ ମଧ୍ୟ ମୁଁ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏମିତି ପ୍ରେସ୍ କରି କରି ବା ସଫ୍ଟ କରି, ଯେମିତି ଛେନାଟା ଯେମିତି ସଫ୍ଟ ହେବ ସେମିତି ଘିସିବେ। ତ ଆପଣଙ୍କର ଏଇ ପାମ୍ରେ ହିଁ ଘିସିଲେ ବହୁତ ଭଲ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୋର ଅଧା ପ୍ରୋସିଜର୍ ପ୍ରାୟତଃ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଘିସିଦେଲେ ବର୍ତ୍ତମାନ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ କେତେ ସଫ୍ଟ ହେଇସାରିଲାଣି ସେଇ ଛେନାଟି। ବର୍ତ୍ତମାନ ଦେଖନ୍ତୁ, ଆମର ଛେନାଟି ପ୍ରସ୍ତୁତ ହେଇସାରିଲାଣି ବା ସଫ୍ଟ ହେଇସାରିଲାଣି। ଆମେ ବର୍ତ୍ତମାନ ଚାଲନ୍ତୁ ତାକୁ ଗୋଲ ଆକାର ଦେଇଦେବା, ଛୋଟ ଛୋଟ ଗୋଲ। ଆପଣଙ୍କ ସାଇଜ୍ ଆପଣ ବଡ଼ ରଖି ବଡ଼ କିମ୍ବା ଛୋଟ କରିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ କରିଛି, ନା ବେଶୀ ବଡ଼ କରିଛି ନା ବେଶୀ ଛୋଟ କରିଛି, ମିଡ଼ିୟମ୍ ସାଇଜ୍ କରିଛି। ଆପଣ ଅଧିକା ବଡ଼ କିମ୍ବା ସାନ ଆପଣଙ୍କ ଅନୁସାରେ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ରସଗୋଲାର ଆକାର ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟା ମତଲବ ମିଡ଼ିୟମ୍ ସାଇଜ୍ ରସଗୋଲାଟି ବନେଇଛି। ବର୍ତ୍ତମାନ ଦେଖନ୍ତୁ, ୟାକୁ ଏମିତି କରିକି ଲାଷ୍ଟକୁ ଗୋଲ ଗୋଲ କରିଦେବେ। ସେଥିରେ ଯେମିତି ଦେଖିବେ, ଟିକେ ଧ୍ୟାନ ଦେବେ ଯେମିତି କ୍ରାକ୍ ନ ରହେ ରସଗୋଲାରେ। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ସାଫ୍ ହେଇଛି, ବିଲକୁଲ ବି କ୍ରାକ୍ ରହିନି। ତ ଆପଣମାନେ ଧ୍ୟାନ ଦେବେ ସେଥିରେ ଟୋଟାଲି କ୍ରାକ୍ ନ ରହେ। ଏମିତି କରି କରି ସବୁଗୁଡ଼ା ରସଗୋଲା ଆମେ ବର୍ତ୍ତମାନ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଗୋଟେ ରସଗୋଲା କରିଦେଲି। ବର୍ତ୍ତମାନ ସେକେଣ୍ଡଟି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ, ଯେମିତି ସେଥିରେ କ୍ରାକ୍ ନ ରହେ ରସଗୋଲାରେ, ସେଥିପ୍ରତି ଧ୍ୟାନ ନିଶ୍ଚିତ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ପ୍ୟାନ୍ ଦେଇଦେଇଛି। ପ୍ୟାନ୍ରେ ବର୍ତ୍ତମାନ 2 କପ୍, ବଡ଼ କପ୍ରେ ବର୍ତ୍ତମାନ 2 କପ୍ ମୁଁ ସେଥିରେ ପାଣି ବା ୱାଟର୍ ଦେଇଦେବି। ବର୍ତ୍ତମାନ ଗୋଟେ କପ୍ ଦେଲି, ଏମିତି କରି 2 କପ୍ ଦେଇଦେଉଛି। 2 କପ୍କୁ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକିଟି ଛେନାଗୋଳା ମତଲବ ଛେନା ପ୍ରସ୍ତୁତ କରିସାରିଲିଣି, ଗୋଲ କରିସାରିଲିଣି। ତ ଆଉ ଅଳ୍ପ ଅଛି, ସେଟାକୁ ମଧ୍ୟ ପ୍ରସ୍ତୁତ କରିଦେବା। ଏମିତି କରିକି ହିଁ ଦେଖନ୍ତୁ, ଭଲସେ ଦେଖାଉଛି, ଧ୍ୟାନ ଦିଅନ୍ତୁ। ସେଥିରେ ଟୋଟାଲି କ୍ରାକ୍ ରହିବାକୁ ଦେବେନି, ତାକୁ ଭଲସେ ଗୋଲ କରିବେ। ସେପ୍ କ୍ରାକ୍ ଯଦି ରହିଲା, ସେଇଟା ଫାଟିଯିବ ବା ରସଗୋଲାଟି ଆମର ପରଫେକ୍ଟ ସେପ୍ ଆସିବନି ଆଉ ସେଇଟା ପୁରା ଗୁଣ୍ଡ ହେଇଯିବ ପାଣି, ମତଲବ ପାଣିରେ ସେଇ ଶିରାରେ ଦେଲାବେଳୁ। ତ ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଗୋଲ କରିସାରିଲେ ପୁଣି ପାମ୍ରେ ଟିକେ ହାଲକା ଗୋଲ କରିଦେଲି। ଦେଖନ୍ତୁ, ମୋର ଏତିକିଟି ରସଗୋଲା ହେଇସାରିଲାଣି। ତ ଆପଣମାନେ ନିହାତି ଦେଖୁଥିବେ, ଟ୍ରାଏ କରିବେ, ଏମିତି କ୍ରାକ୍ ନଥିବା ରସଗୋଲା ବନେଇବେ। ଦୁଇଟି ମୁଁ 2 କପ୍ ପାଣି ଦେଇ ଦେଇଥିଲି। ବର୍ତ୍ତମାନ ସେଥିରେ ମୁଁ ସୁଗର ଡ୍ରପ୍ ଦେଉଛି। ଆପଣ ଚାହିଁଲେ ଚିନି ବା ସୁଗର ଦେଇପାରିବେ କିମ୍ବା ସୁଗର ଡ୍ରପ୍ ମଧ୍ୟ ଦେଇପାରିବେ। ଯେଉଁମାନେ ସୁଗର ପେସେଣ୍ଟ, ସୁଗର ଡ୍ରପ୍ ଦେଇପାରିବେ। ମୁଁ ଆପଣଙ୍କୁ ଏଇଟା ସୁଗର ପେସେଣ୍ଟ ପାଇଁ ବନାଉଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ସେଇଟା ଫୁଟି ସାରିଲା ପରେ ପୁଣି ଆମେ ସେ ସୁଗର ଡ୍ରପ୍ ଦେଇ ସାରିଲା ପରେ ପୁଣି ଦେଖନ୍ତୁ, ଆମେ ସେଥିରେ ବିଟ୍ରୁଟ୍ ଜୁସ୍ଟା ଯେଉଁ ରଖିଥିଲେ, ସେଇ ବିଟ୍ରୁଟ୍ ଜୁସ୍ଟାକୁ ବର୍ତ୍ତମାନ ଦେଇଦେବା। ପାଣି ବଏଲ୍ ହେଇ ଆସିଲା ବେଳକୁ ବିଟ୍ରୁଟ୍ ଜୁସ୍କୁ ଦେଇଦେଲେ। ବର୍ତ୍ତମାନ ଆମେ ରସଗୋଲା ସବୁଗୁଡ଼ାକ ଆମର ହେଇସାରିଥିଲା, ପୁରା ପ୍ରସ୍ତୁତ କରିସାରିଥିଲେ। ସେଇ ରସଗୋଲାକୁ ବର୍ତ୍ତମାନ ଗୋଟେ ଗୋଟେ କରିକି ଦେବେ। ସବୁ ଯାକ ଗୋଟେ ସାଥିରେ ଦେବେନି, ତ ଫାଟିଯିବ କିମ୍ବା ଆମର ଗୁଣ୍ଡ ହେଇଯିବ ରସଗୋଲାଟା। ତ ଆପଣ ସେଥିପ୍ରତି ଧ୍ୟାନ ଦେବେ।
ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଦେଉଛି, ଆପଣମାନେ ମଧ୍ୟ ନିହାତି ଗୋଟେ ଗୋଟେ କରି ଏମିତି ରସଗୋଲା ଗୁଡ଼ା ଦେଇଦେବେ ସେଥିରେ। ବର୍ତ୍ତମାନ ଦେଖନ୍ତୁ, ଆମର ଧୀରେ ଧୀରେ ଫୁଟି ଆରମ୍ଭ କଲାଣି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଆସିଲାଣି। ଦେଖନ୍ତୁ, କେତେ ବଡ଼ ବଡ଼ ରସଗୋଲା ଗୁଡ଼ା ହେଇସାରିଛି, ଆପଣମାନେ ନିହାତି ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବଡ଼ ବଡ଼ ଆକାର ହେଇଯାଇଛି, ବହୁତ ହି ବଡ଼ ବଡ଼। ଆପଣ ନିହାତି ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ ଛୋଟ ଆଉ ବଡ଼। ଫାଷ୍ଟ କେତେ ସାଇଜ୍ ଥିଲା, ବର୍ତ୍ତମାନ କେତେ ସାଇଜ୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ରସଗୋଲା ଗୁଡ଼ା କେତେ ବଡ଼ ବଡ଼ ସାଇଜ୍ ହେଇଛି, ପରଫେକ୍ଟ ସାଇଜ୍, ବହୁତ ସ୍ମୁଥ୍ ଆଉ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ଆପଣମାନଙ୍କୁ ମୁଁ ନିହାତି ଦେଖେଇବି କେତେ ସଫ୍ଟ ହେଇଛି ରସଗୋଲାଟି। ବର୍ତ୍ତମାନ ଦେଖନ୍ତୁ କେତେ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି ରସଗୋଲା ଗୁଡ଼ା। ଗୋଟେ ଗୋଟେ କରି ମୁଁ ବର୍ତ୍ତମାନ ବାଉଲକୁ କାଢ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ କାଢ଼ିବେ, ଗରମ ଥିଲା ତ ମୁଁ ଧୀରେ ଧୀରେ କରି କାଢ଼ିଲି। ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ ମୋର ଟୋଟାଲି ଭାଙ୍ଗିନି ଗୋଟେ ବି, କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏମିତି କରି ମୁଁ ସବୁଗୁଡ଼ା ରସଗୋଲା ବନେଇଛି, କେତେ ଟେଷ୍ଟି ଆଉ ୟମି ହେଇଥାଏ, ନିହାତି ଟ୍ରାଏ କରିବେ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆଜି ବିଟ୍ରୁଟ୍ରେ ଆମେ ଆଜି ଗୋଟେ ବଢ଼ିଆ ରେସିପି ବନେଇଛନ୍ତି, ଯେଉଁଟାକି ରସଗୋଲା, ବିଟ୍ରୁଟ୍ ରସଗୋଲା ବନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସେଇ ବିଟ୍ରୁଟ୍ ରସଗୋଲା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି। ବର୍ତ୍ତମାନ ଦେଖନ୍ତୁ କେତେ ସଫ୍ଟ ହେଇଛି ଆମ ରସଗୋଲାଟି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, କେତେ ବଢ଼ିଆ ଜୁସ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ଜୁସ୍ ହେଇଛି, ରସିଲା ରସିଲା ହେଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଆପଣ ଆମେ ଚାଲନ୍ତୁ ବର୍ତ୍ତମାନ ଖାଇକି ଦେଖିବା କେମିତି ଟେଷ୍ଟ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପିସ୍ ଆସିଛି, ଆପଣମାନଙ୍କୁ ଖାଇକିରି ଦେଖାଉଛି। ବହୁତ ଟେଷ୍ଟ ହେଇଛି। ଆମ ନର୍ମାଲ୍ ରସଗୋଲାରୁ ମଧ୍ୟ ଏ ରସଗୋଲାଟା ଆହୁରି ବହୁତ ଅଧିକା ଟେଷ୍ଟ ହେଇଥାଏ। ତ ଆପଣ ନିଶ୍ଚୟ ଘରେ ତିଆରି ରସଗୋଲା ଏମିତି କରିକିରି ଖାଆନ୍ତୁ, କେମିତି ଏମିତି ରସଗୋଲା ବନେଇକି ଆପଣମାନେ ଖାଆନ୍ତୁ, କେମିତି ଲାଗିଲା ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଲାଇକ୍, କମେଣ୍ଟ ଆଣ୍ଡ ସେୟାରିଂ ସାଙ୍ଗମାନଙ୍କୁ ନିହାତି କରିଦେବେ। ଏମିତି ନୂଆ ନୂଆ ରସଗୋଲା ବନେଇବା ପାଇଁ, ଏମିତି ନୂଆ ନୂଆ ଡିଶ୍ ବନେଇବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କୁ ନୂଆ ନୂଆ ରେସିପି ମଧ୍ୟ ମିଳିପାରିବ। ସୋ ମୋ ଭିଡ଼ିଓଟି ଦେଖିଥିବାରୁ ସୋ thank you.